ପାରାଦୀପ କୁଜଙ୍ଗରେ ତେଲ ଟାଙ୍କିର ପ୍ରବଳ ଭିଡ଼, ଆଉ କିଛି ଟାଙ୍କିରେ ତେଲ ନାହିଁ। ପାରାଦୀପରୁ କୁଜଙ୍ଗ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ପାଇଁ ଦେଖାଦେଇଛି ଅଭୂତପୂର୍ବ ଗହଳି। ବିଭିନ୍ନ ପେଟ୍ରୋଲ ପମ୍ପରେ କାର, ବସ୍, ବାଇକ୍ ଓ ସ୍କୁଟିର ଲମ୍ବା ଲାଇନ୍ ଲାଗିଥିବା ବେଳେ କେତେକ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବାରୁ ସେଗୁଡ଼ିକ ବନ୍ଦ ରହିଛି। ତୈଳ ଯୋଗାଣ ହ୍ରାସ ପାଇଥିବାରୁ ଏପରି ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଆଗରେ ଜମିଥିଲା ଲୋକଙ୍କ ଭିଡ଼। ତୈଳ ଭରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଗାଡ଼ି ଚାଳକ। କେତେକ ପମ୍ପରେ କେବଳ ପେଟ୍ରୋଲ ମିଳୁଥିବା ବେଳେ ଆଉ କେତେକ ସ୍ଥାନରେ ଡିଜେଲ ଅଭାବ ଦେଖାଦେଇଛି। ତୈଳ ଟ୍ୟାଙ୍କର ସମୟ ମତେ ନ ପହଞ୍ଚିବା ଓ ଆବଶ୍ୟକ ପରିମାଣର ଯୋଗାଣ କମିଥିବାରୁ ଏହି ସମସ୍ୟା ଉପୁଜିଥିବା କୁହାଯାଉଛି। ଏପରି ପରିସ୍ଥିତିରେ ସାଧାରଣ ଲୋକ ହେଉଛନ୍ତି ହଇରାଣ। ବିଶେଷ କରି ଦୈନିକ ଯାତାୟାତ କରୁଥିବା ଲୋକ ଓ ଯାନବାହନ ଚାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି।
ଆଖପାଖରେ ବହୁତ ପମ୍ପ ଅଛି, କିନ୍ତୁ ପ୍ରାୟ କେଉଁଠି ତେଲ ନାହିଁ, ଯାହା ଆମେ ଅନୁଭବ କରୁଛୁ। କାରଣ ଏତେ ଗାଡ଼ି ଭିଡ଼ ଯେ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତଙ୍କୁ କିଛି କିଛି ଅଳ୍ପ ବହୁତ ଟିକେ ଦେଉଛୁ, ଯାହାଫଳରେ କି କଷ୍ଟମର ମାନେ ଖୁସି ହେଇ ଯାଉଛନ୍ତି। ତେଣୁ ସେଠି ଆଉ ଗୋଟେ ବଡ଼ କଥା ମୋର କହିବାର ଅଛି ଯେ ଆପଣମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ ସୁନା କିଣ ନାହିଁ, ଡିଜେଲ ପେଟ୍ରୋଲ ଟିକେ କମ୍ କମ୍ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଗୋଟେ ଯେଉଁ ଯାଉଛନ୍ତି ଚାରି ଜଣ, ଚାରିଟା ଗାଡ଼ି ନେଇକି, ସେଠି ଗୋଟେ ଗାଡ଼ିରେ ଜଣେ ଚାରି ଜଣ ମିଶିକି ଯାଆନ୍ତୁ। ତେଣୁ ଏଇଭଳିଆ ସିଚୁଏସନ୍ ଆପଣ ତେଲ କମ୍ ୟୁଜ୍ କରନ୍ତୁ, କାରଣ ଏବେ ଯେଉଁ ଯୁଦ୍ଧର ପରିସ୍ଥିତି ଅଛି, ତ ସେଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ କମ୍ କମ୍ ୟୁଜ୍ କରନ୍ତୁ। ଆଉ ତେଲ କିନ୍ତୁ ଯାହା ସରକାର କହିଛନ୍ତି, ତେଲ ପ୍ରଚୁର ଭାବରେ ଅଛି, ବହୁତ ତେଲ ଅଛି। ତେଣୁ ତେଲ ପାଇଁ ଆପଣ ମିନିମମ୍ 40 ଡେଜ୍ର ତେଲ ଅଛି। ପ୍ଲସ୍ ଆପଣଙ୍କର ଆମର ଯେ ୟୁପିଟିର ମୁନା ଲାଟ, ଯେ ଆପଣଙ୍କର ସଞ୍ଜୟ ଲାଟ, ସେ ମଧ୍ୟ କହିଛନ୍ତି ଯେ ବହୁତ ତେଲ ଅଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ପକେଇ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜି ସକାଳୁ ସକାଳୁ ଯୋଉ ଆପଣଙ୍କ ଟାଙ୍କିରେ ଭିଡ଼ ଆପଣ ଦେଖୁଛନ୍ତି?
ହଁ, ଆଜି ଭିଡ଼ କ'ଣ, ପ୍ରାୟ ଏଠି ଆଖପାଖରେ କୌଣସି ଜାଗାରେ ନାହିଁ ଡିଜେଲ ପେଟ୍ରୋଲ ପ୍ରାୟ, ଆମେ ଯାହା ଅନୁଭବ କଲୁ। ତେଣୁ ସେଥିପାଇଁ ଭିଡ଼ଟା ଜୋର ଅଛି। ଆଉ ମୁଁ ନିଜେ ନିଜେ ଓନର ହିସାବରେ ନ କରିକି ମୁଁ ନିଜେ ଜଣେ ୱାର୍କର ଭଳିଆ ସେଠି ଲୋକମାନଙ୍କୁ ଠିଆ ହେଇକି ନିବେଦନ କରୁଛି ଯେ ଆପଣ ଅଳ୍ପ ଅଳ୍ପ ତେଲ ପକେଇ ଯାଆନ୍ତୁ, ପୁଣି ନେକ୍ସଟ ଡେରେ ଆସନ୍ତୁ କି 2 ଦିନ ପରେ ଆସନ୍ତୁ, ଅଳ୍ପ ଅଳ୍ପ ପକାନ୍ତୁ, କାରଣ ସମସ୍ତେ ନେବା ଦରକାର, ସମସ୍ତଙ୍କର ଆବଶ୍ୟକତା ଅଛି ଡିଜେଲ ପେଟ୍ରୋଲରେ। ତେଣୁ ସେଇ ଅନୁସାରେ ନିଅନ୍ତୁ। ତେଣୁ ମୁଁ ମଧ୍ୟ କଷ୍ଟମର ବହୁତ ଖୁସି ଯେ ଯାହା ଓନର ଜଣେ ଠିଆ ହେଇକିରି ୱାର୍କର ଭଳିଆ କାମ କରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ହଉ, କିଛି ଅସୁବିଧା ବି ହେଉଛି, ଆମେ ଅସୁବିଧାକୁ ଏଡ଼େଇ ଦେଇ ତାକୁ ଆଉ ଭ୍ରୂକ୍ଷେପ ନ କରି ଆମେ ଲୋକମାନଙ୍କୁ ସେବା ଯୋଗାଉଛୁ।
ଆଉ କିଛି ପରିସ୍ଥିତି ଅଛି କି ଅମାନିଆ ଲୋକ ଥିବେ ଜଣେ?
ନାଇଁ, ଅମାନିଆ ଲୋକ କିଛି କିଛି ଅଛନ୍ତି, ହେଲେ ତାଙ୍କୁ ମତେ ନିଜେ ହ୍ୟାଣ୍ଡେଲ କରିବାକୁ ପଡୁଛି, ତାଙ୍କୁ ଟିକେ ବୁଝେଇ ଦେବାକୁ ପଡୁଛି। ଯେତେବେଳେ ମାଲିକ ଜଣେ ଯାଇକିରି ଜଣେ କଷ୍ଟମରକୁ କହୁଛି, "ବାବୁ, ତୁମେ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, ତମକୁ ଦିଆଯିବ", ସେତେବେଳେ ସେ ମାନେ ଟିକେ ରହୁଛନ୍ତି, କିନ୍ତୁ ଅମାନିଆ କିଛି ଆସୁଛନ୍ତି ଆଜ୍ଞା।
ଆପଣ ନାଁ ଦେଲେ?
ଶିବ ବିଶ୍ୱାଳ, ପାରାଦୀପ।
କଣ କହିବେ, ସିଚୁଏସନ କଣ କେମିତି ପେଟ୍ରୋଲ ଟାଙ୍କିରେ?
ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ଆଜି କେତେ ଗହଳି ଲାଗିଛି। ଯେକୌଣସି ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଲୋକଙ୍କ ମନରେ ଶଙ୍କା ପଡ଼ିଛି, ପେଟ୍ରୋଲ ଡିଜେଲ ମିଳିବ କି ନାହିଁ। ଲୋକ ସେଥିପାଇଁ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭାବରେ ରହିଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି, ସମସ୍ତେ ଏତେ ବ୍ୟସ୍ତ ନ ହେଇ ଯେତିକି ଆବଶ୍ୟକତା ଅନୁସାରେ ତେଲ ପକାନ୍ତୁ। ନହେଲେ ଏମିତି ଯେଉଁ ଗହଳି ଦେଖୁଛୁ ଆମେ, ଏମିତି ହେଲେ ଲୋକ ବଡ଼ ଅସୁବିଧାରେ ପଡ଼ିବେ ଆଉ ଅବସ୍ଥା ଅସମ୍ଭାଳ ହେବ। କାହିଁକିନା ଯେଉଁ ହାରରେ ଲୋକ ଆସୁଛନ୍ତି, ପ୍ରକୃତ ଏତେ ପେଟ୍ରୋଲ ଡିଜେଲର ଆବଶ୍ୟକତା ନାହିଁ। କିନ୍ତୁ ଲୋକମାନେ ବିକଳ ହେଇ ସମସ୍ତେ ପେଟ୍ରୋଲ ଭର୍ତ୍ତି କରିବାରେ ଲାଗିଛନ୍ତି। ଫଳରେ ସଙ୍କଟ ଆହୁରି ବଢ଼ିବ। ତେଣୁ ଆମେ ଅନୁରୋଧ କରୁଛୁ, ବ୍ୟସ୍ତ ନ ହେଇ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଡିଜେଲ ପକାନ୍ତୁ।
ସେଥିପାଇଁ ପକେଇବା କଥା।
ଗାଡ଼ିରେ ତେଲ ନାହିଁ?
ତେଲ ସରିଯାଇଛି। ରିଜର୍ଭ ନାଇଁ, ଗାଡ଼ିରେ ତେଲ ରିଜର୍ଭ ନାଗିଥିଲା, ଏବେ ତେଲ ପକେଇଦେବା।
ସରିଯିବ ବୋଲି ଆଗରୁ?
ଲୋକ ଗହଳି ହୁଅନ୍ତି, ସେଥିପାଇଁ ମୁଁ କହିଲି ପକେଇଦେବା ଆଉ।
ପାରାଦୀପରେ କେମିତି କଣ ବିଭିନ୍ନ ତେଲ ଟାଙ୍କିରେ ଦେଖୁଛ ଗହଳି?
ଗହଳି ତ ସବୁ ଏଇ ଟାଙ୍କିରେ କାଲି ବି ଭିଡ଼ ଥିଲା, ଆଜି ବି ଭିଡ଼ ଅଛି। ଗୋଟେ ଟାଙ୍କି ତ ବନ୍ଦ ଅଛି, ଗୋଟେ ଟାଙ୍କି ଉପରେ ସମୟ ନିର୍ଭର କରୁଛନ୍ତି।
କେତେ ସମୟ ହେଲାଣି ଠିଆ ହେଇଛ?
ମୁଁ ଠିଆ ହେଲାଣି ଘଣ୍ଟା ହେଲାଣି। ଘଣ୍ଟା ଏମିତି ଠିଆ ହେଇଛି।
କଣ କହିବ ସିଚୁଏସନ ନେଇ?
କ'ଣ ଆଉ କହିବି?
ହଇରାଣ ହଉଛ?
ନାଇଁ, ହଇରାଣ କାହିଁ? ତେଲ କାଲି ପକେଇ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।